ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମଧୁ। ମଣିଷ ବି ରୂପ ବଦଳାଏ, ରଙ୍ଗ ବଦଳାଏ, ମୁହଁରେ ମିଠା ଜହର ବୋଳି ତା କାମ କରିଯାଏ। ମାତ୍ର ଏଣ୍ଡୁଅ ଭଳି ମାନବେତର ଜୀବଟି ଅପବାଦ ମୁଣ୍ଡାଏ। ସେମିତି ଜଣେ ଛଦ୍ମବେଶୀ ବା ବହୁରୂପୀ ମଣିଷକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା, ଯିଏ କାଶ୍ମୀର ଘାଟିରୁ ଛୁଟି ଆସିଥିଲା ବିରଜା ମାଟି। ତା ପ୍ରେମ ଜାଲରେ ଫସିଥିଲେ ଜଣେ ଯୁବତୀ, ଯାହାଙ୍କୁ ବାହା ହେବା ପରଠାରୁ ପ୍ରାୟ 5 ବର୍ଷ ହେଲା ତାଙ୍କର ଠିକଣା ପାଲଟି ଯାଇଥିଲା ଧର୍ମଶାଳାର ନେଉଳପୁର ଗାଁ। ବହୁରୂପୀ ଜଣକ ଏତେ କରିତକର୍ମା ଯେ କାହାକୁ ସେନାବାହିନୀର ଡାକ୍ତର କହୁଥିଲା ତ ଆଉ କାହାକୁ ନ୍ୟୁରୋସର୍ଜନ କହି ଭୂତେଇ ଚାଲିଥିଲା। ପୁଣି କାହାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାର ପ୍ରବେଶ ଅଛି ବୋଲି ଭଣ୍ଡେଇ ବି ଚାଲିଥିଲା। ପଞ୍ଜାବଠାରୁ ଆରମ୍ଭ କରି ପାକିସ୍ତାନ ଯାଏ ମିଛ ବିକି ବିକି ସେ ଗୋଟିକ ପରେ ଗୋଟିଏ ବାହା ବି ହୋଇଥିଲା। ହେଲେ ସବୁ ପାପର ଶେଷ ପରିଣତି ପରି ସେଇ ରସିକ ଶିରୋମଣିର କଳା କାରନାମା ସବୁ ପଦାକୁ ଆସିଛି। ଖାଲି ପ୍ରେମ କି ଧୋକାବାଜି ହୋଇଥିଲେ ତ କଥା ଅଲଗା, ମାତ୍ର ସେ ଯେଉଁ ସବୁ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେଇ ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଲାଣି, ତାହା ଏବେ ସବୁଠୁ ବଡ଼ ଚିନ୍ତା ଏବଂ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଲାଣି। ତେବେ କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଦେଖିବା।
ଖୋଲୁଛି ରହସ୍ୟର ଭାନୁମତି ପେଡ଼ି। ବଡ଼ ଚାଲବାଜ ଥିଲା ଇଶାନ ବୁଖାରୀ। ଥରକୁ ଥର ନିଜର ପରିଚୟ ବଦଳାଉଥିଲା, କେତେବେଳେ ନିଜକୁ ନ୍ୟୁରୋସର୍ଜନ କହୁଥିଲା, ଆଉ କେତେବେଳେ ଆର୍ମି ଡକ୍ଟର ଭାବେ ପରିଚୟ ଦେଉଥିଲା, ପୁଣି କେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ଭାବେ ନିଜକୁ ବିଜ୍ଞପିତ କରୁଥିଲା। ଏପରିକି ନିଜକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଅଫିସର୍ସଙ୍କ ପାଖ ଲୋକ କହିବାକୁ ଭୁଲୁ ନଥିଲା। ଏମିତି ମିଛ ପରିଚୟ ଦେଇ ସେ ଭିନ୍ନ ଭିନ୍ନ ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସେଇ ଚାଲିଥିଲା। 7ରୁ ଅଧିକ ଯୁବତୀଙ୍କୁ ବିବାହ କରିଥିବା ବୁଖାରୀ ନେଉଳପୁରକୁ ଶେଷ ଠିକଣା କରିଥିଲା, ଯାହାର ପୋଲ ଖୋଲ କରିଥିବା ଏସ୍ଟିଏଫ୍ ଇଶାନ ବୁଖାରୀ ହାତରେ ହାତକଡ଼ି ପିନ୍ଧେଇଛି। ଏହି କାଶ୍ମୀର ଆତଙ୍କବାଦୀର ପୁରା କାରନାମାର ପର୍ଦ୍ଦାଫାଶ ପାଇଁ ଏବେ ତନାଘନା ଚାଲିଛି। ସୈୟଦ ଇଶାନ ବୁଖାରୀ ବହୁରୂପୀ ଆତଙ୍କବାଦୀ, କାଶ୍ମୀର ଘାଟିରୁ ବିରଜା ମାଟି। ଚଣ୍ଡିଖୋଲର ନେଉଳପୁରରେ ଛପି ରହି ଲେଖୁଥିଲା ଦେଶ ବିରୋଧରେ ଷଡ଼ଯନ୍ତ୍ରର ସ୍କ୍ରିପ୍ଟ। ପାକିସ୍ତାନରୁ ପଞ୍ଜାବ ଆଉ କେରଳ ସବୁଆଡ଼େ ବିଛେଇଥିଲା ନିଜର ମାୟାଜାଲ। ନିଜକୁ ଭିନ୍ନ ଭିନ୍ନ ଭାବେ ପରିଚୟ ଦେଇ ଜଣକ ପରେ ଜଣେ ଯୁବତୀଙ୍କୁ ଫସାଉଥିଲା ଆଉ ବାହା ହୋଇ ପଡୁଥିଲା, ଯାହାର ସବୁ ଖେଳ ଏବେ ଖତମ ହୋଇଯାଇଛି। ଗଲା ଶନିବାର ପୋଲିସ ବାହିନୀର ଏସ୍ଟିଏଫ୍ ବା ସ୍ପେଶାଲ ଟାସ୍କ ଫୋର୍ସ ଇଶାନ ବୁଖାରୀକୁ ଗିରଫ କରିବା ପରେ ତାର ସବୁ କାରନାମା ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି।
କମ୍ୟୁନିକେସନ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗେ ଥିଲା। और जिससे जाना पड़ला कि ये बेसिकली डॉक्टर नुहे, but he is impersonating, is imposing like a is a impersonate करुଛି ନିଜକୁ ଡକ୍ଟର କହିକେ। ଆଉ ଯେ ଡକ୍ୟୁମେଣ୍ଟ ଯେ ସିଜ୍ ହେଲା ତା ଭିତରେ ବହୁତ ମେଡ଼ିକାଲ ସାର୍ଟିଫିକେଟ୍ ବଗେରା ଅଛି issued by very well known medical colleges, institutes of world, like USA ରେ ଏକ ୱାର୍ଲଡ ମେଡ଼ିକାଲ କଲେଜ ସାର୍ଟିଫିକେଟ୍ ଅଛି, କାନାଡ଼ାର ଅଛି, ଆମର CMC Vellore ଅଛି କିଛି। ତ ବେସିକଲି he was ସେ ଯେ ଚାହିଁଥିଲେ ସେ ନିଜକୁ ପ୍ରୋଜେକ୍ଟ କରିଥିଲା as a doctor. Not only ये कि ନିଜକୁ ଡକ୍ଟର କହିଲା, ନ୍ୟୁରୋ ସ୍ପେଶାଲିଷ୍ଟ, ନ୍ୟୁରୋ ସର୍ଜନ କହିଲା, और ବହୁତ ଲୋକ ତାଙ୍କୁ ଜାଣିଥିଲା କି ଇଏ PMO, prime minister officer ଏକ ଅଫିସର ଅଛନ୍ତି। ସେ ନିଜକୁ ଡକ୍ଟର ବି କହିଲେ, ବହୁତ ଜାଗା କହିବ କି ନ୍ୟୁରୋ ଡକ୍ଟର ଅଛି, ବହୁତ ଜାଗା କହିବ ମୁଁ ଆର୍ମିର ଡକ୍ଟର ଅଛି, ବହୁତ ଜାଗା କହିବ କି ମୁଁ PMO, prime minister officer officer ଅଛି, ଆଣ୍ଡ ବହୁତ ଜାଗା ଏ କହିବ କି ମୋର ଯେ କଣ୍ଟାକ୍ଟ ଅଛି ସେ NIA, national investigation ଏଜେନ୍ସିର ବଡ଼ ବଡ଼ ଅଫିସର ସାଙ୍ଗେ ମୋର କଣ୍ଟାକ୍ଟ ଅଛି। ତ ଇଏ ବହୁତ ବଡ଼ ଇଏ ଠକ ଥିଲା।
ଇଏ ହେଉଛି ଯାଜପୁର ଧର୍ମଶାଳା ନେଉଳପୁର ନିକଟ ମିଲତ ନଗରରେ ସୈୟଦ ଇଶାନ ବୁଖାରୀ ରହୁଥିବାର ଘର।
ଜଣେ ସ୍ଥାନୀୟ ଯୁବତୀଙ୍କୁ ସେ ବିବାହ କରିଥିବା ବେଳେ ପତ୍ନୀ ଓ 5 ବର୍ଷର ଝିଅ ସହ ଏହି ଘରେ ରହୁଥିଲା ଇଶାନ ବୁଖାରୀ। ସ୍ଥାନୀୟ ଅଞ୍ଚଳରେ ଲୋକେ ବୁଖାରୀକୁ ଜଣେ ଆର୍ମି ଡାକ୍ତର ବୋଲି ଜାଣିଥିଲେ। ମାତ୍ର ସ୍ଥାନୀୟ ଲୋକଙ୍କ ସହ ବୁଖାରୀ ଏତେଟା ମିଳାମିଶା କରୁନଥିଲା। କରୋନା ସମୟରେ କିଛି ଲୋକ ସନ୍ଦେହରେ ଧର୍ମଶାଳା ଥାନାରେ ତା ବିରୋଧରେ ଅଭିଯୋଗ କରିଥିଲେ ମଧ୍ୟ ଧର୍ମଶାଳା ପୋଲିସ ବୁଖାରୀ ବିରୋଧରେ କିଛି ବି ସୁରାକ ପାଇନଥିଲା।
କହିବାକୁ ଗଲେ ଆମ ଗାଁ ଝିଅଟି ତାକୁ ଯେଉଁ ବିବାହ କରିଛି, ଏଇଟା ସୋସିଆଲ ସାଇଟ୍ ମାଧ୍ୟମରେ ବିବାହ କରିଥିବାର ଆମେ ଶୁଣିବାକୁ ପାଇଛୁ। ଯଦି ସତ କଥା କହିବାକୁ ଗଲେ ଆମ ଝିଅଟି ମଧ୍ୟ ଗୋଟେ ପ୍ରକାର ଭିକ୍ଟିମ୍ ଏବଂ ଯଦି ଦୋଷୀ ସେ ଅଛି, ସେ ଦଣ୍ଡ ପାଇବା ମଧ୍ୟ ଉଚିତ। ଏଥିରେ ଆମର କୌଣସି ପ୍ରକାର କ୍ଷୋଭ ମଧ୍ୟ ରହିବ ନାହିଁ। କିନ୍ତୁ କ'ଣ ତା'ର କ୍ରିମିନାଲ୍ ଆକ୍ଟିଭିଟି ଅଛି, କ'ଣ ଅଛି, ଏଇଟା ପୋଲିସ ଆପଣମାନଙ୍କୁ କହିପାରିବେ। ଆଉ ରହିଲା ଯେଉଁ ଯାହା ଆମେ ଶୁଣିବାକୁ ପାଉଛୁ, ଶଳାଙ୍କ ପାଖରୁ ମଧ୍ୟ ସେ କିଛି ପଇସା ନେଇଛି। ଗୋଟେ ପ୍ରକାର ଆମେ କହିବାକୁ ଗଲେ ଆମ ଗ୍ରାମବାସୀ, ଆମ ଝିଅଟି ମଧ୍ୟ ଗୋଟେ ପ୍ରକାର ଭିକ୍ଟିମ୍।
ଆମେ ବହୁ ସମୟରେ ନଜର ପକାଇଛୁ, ବହୁ ଲୋକ ଯିବା ଆସିବା କରନ୍ତି। ସେମାନେ ଅଧିକାଂଶ ଜଣାପଡ଼େ ଅସାମାଜିକ କାର୍ଯ୍ୟ କରି ଏଇଠି ଆସିକି ଆତ୍ମଗୋପନ କରିବା ପାଇଁ ତାଙ୍କୁ ସହଜ ଏବଂ ସୁବିଧା ମିଳେ। ଇଏ ଲୋକଟି ଯେଉଁ ରହିଥିଲେ ଇଶାନ, ସିଏ ଏ ଅଞ୍ଚଳରେ ଆମେ କେବେ ଦେଖିନୁ, କିନ୍ତୁ ସେ ବହୁତ ଦିନ ହେଲା ରହିଛନ୍ତି ଏ ଅଞ୍ଚଳରେ। ଏଇ ଅସାମାଜିକ କାର୍ଯ୍ୟକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ପ୍ରଶାସନ ଠିକ୍ ଠିକଣା ସମୟରେ ପଦକ୍ଷେପ ନେଇ ତାକୁ ଗିରଫ କରିଛି। ଏଠି ଆମ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଏଠି ତୀକ୍ଷ୍ଣ ଦୃଷ୍ଟି ଦିଆଯାଉ।
ଏ ଧୂର୍ତ୍ତ ନିଜକୁ କେତେବେଳେ ପିଏମ୍ଓ ଅଧିକାରୀ ବୋଲି କହୁଥିଲା ତ ଆଉ କେତେବେଳେ ଏନ୍ଆଇଏ ଅଧିକାରୀଙ୍କ ନିକଟତମ ବୋଲି ପରିଚୟ ଦେଉଥିଲା। ତା ପାଖରୁ କୋରୋନେଲ ୟୁନିଭର୍ସିଟି ଅଫ୍ ୟୁଏସ୍ଏର medical degree certificate, Canadian Health Services Institute ଓ ଖ୍ରୀଷ୍ଟିଆନ ମେଡିକାଲ କଲେଜ ଭେଲୋରର ସାର୍ଟିଫିକେଟ୍ ମଧ୍ୟ ଜବତ ହୋଇଛି। ସବୁଠାରୁ ବଡ଼ କଥା ହେଲା, କାଶ୍ମୀର ଏ ସନ୍ଦିଗ୍ଧ ଆତଙ୍କୀ ସୟଦର ଥିଲା ପାକିସ୍ତାନ ଲିଙ୍କ। ଏ ଦେଶ ବିରୋଧୀ ତତ୍ତ୍ୱ, ଠକେଇ, ଜାଲିଆତି, ଛଦ୍ମବେଶୀ ଇଶାନ ବୁଖାରୀକୁ ଯାଜପୁରରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିବା ପରେ ସ୍ଥାନୀୟ ଲୋକ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି।
ଯେହେତୁ ଆମ ଗାଁରେ ଗୋଟେ ଝିଅକୁ ବିବାହ କରିଛି ଏବଂ ସିଏ ମୋ ସହିତ କିଛି କାର୍ଯ୍ୟ ଅଛି ବୋଲି ଆସି ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀରେ ତାଙ୍କର ଏଠିକାର ଆଧାର କାର୍ଡ଼ ଏବଂ ଜମିଜମା ସମ୍ବନ୍ଧ ବିଷୟରେ ଆଲୋଚନା କରିଥିଲେ। ଯେହେତୁ ସଫିସିଏଣ୍ଟ ଡକୁମେଣ୍ଟ ତାଙ୍କ ପାଖରେ ଆମେ ରିକ୍ୱାୟାର କରିଥିଲୁ, ସିଏ ସେଥିରେ ଆମକୁ ସହଯୋଗ କରିନଥିଲେ। ତେଣୁ ଆମେ ଏଠି ଆଧାର କାର୍ଡ଼ କରିପାରିବୁନି ବୋଲି ସିଧାସଳଖ ମନା କରିଦେଇଥିଲୁ। ଆଉ ଦ୍ୱିତୀୟତଃ ତାଙ୍କର ପରିଚୟ ଯେତେବେଳେ ମୁଁ ମାଗିଥିଲି, ସିଏ ଦିଲ୍ଲୀ ଆମର ପିଏମ୍ ଅଫିସରେ ସର୍ଭିସ୍ କରୁଛି ବୋଲି ମୋତେ ଜଣାଇଥିଲେ ଏବଂ ପିଏମ୍ ଅଫିସରେ ଯିଏ ସର୍ଭିସ୍ କରୁଛି ତାଙ୍କର ଡେଫିନେଟଲି ଆଧାର କାର୍ଡ଼ ସେ ଜାଗାରେ ଥିବ। ତେଣୁ ସେଥିରେ ସେ ସହଯୋଗ ନ କରିବାରୁ ଆମେ କୌଣସି ଅଫିସିଆଲି ସହଯୋଗ କରୁନଥିଲୁ। ଏବେ ଯାହା ଆମେ ଶୁଣୁଛୁ ଯେ 5 6ଟି କି 7ଟି ସେ ବିବାହ କରିଛି, କିନ୍ତୁ ଯେହେତୁ ସେଇଟା ଗୋଟେ ସୋସିଆଲ ମିଡ଼ିଆରେ ଏ ପିଲାଟି ତାର କୌଣସି ସମ୍ପର୍କରେ ଆସିକି ତାକୁ ବିବାହ କରିଛି, ଏଜୁକେସନ୍ ପାଠପଢ଼ା ପିଲା ସିଏ, ତେଣୁ ଆକୁ ବହୁତ ଜିନିଷକୁ ତଦାରଖ କରିକି ଏମାନେ ବିବାହ କରିବା କଥା, ଯେହେତୁ ବାହାର ରାଜ୍ୟର ପିଲା ଏବଂ ମୁରବୀମାନଙ୍କର ସହିତ ଏମାନେ ଯୋଗାଯୋଗ ରଖିକି ତାର ବିଶେଷ ତାର ସମସ୍ତ ତଥ୍ୟ ଆଧାରରେ ବିବାହ କଲେ ଏଭଳି ଅଘଟଣ କେବେ ଘଟିବନି ବୋଲି ଆମେ ଆଶା।
ସନ୍ଦିଗ୍ଧ ଆତଙ୍କୀ ସୟଦ ଇଶାନ ବୁଖାରିର ବୟସ 37 ବର୍ଷ। ବାପା ନାଁ ସୟଦ ସୈଫୁଦ୍ଦିନ ବୁଖାରୀ। ଘର ଠିକଣା ପୀର ମୋହଲା, ହନ୍ଦୱାଡ଼ା, କୁପୱାଡ଼ା, ଜାମ୍ମୁ କାଶ୍ମୀର। 2018 ମସିହାରୁ ଛଦ୍ମ ପରିଚୟରେ ଯାଜପୁର ଜିଲ୍ଲା ଧର୍ମଶାଳା ନେଉଳପୁରରେ ରହୁଥିଲା ସେ। ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତର ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବିବାହ କରିଥିଲା। ତାର ପତ୍ନୀ ସଂଖ୍ୟା 7ରୁ ଅଧିକ ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଏସ୍ଟିଏଫ୍। କାଶ୍ମୀର, ୟୁପି, ମହାରାଷ୍ଟ୍ର, ପଞ୍ଜାବ ସମେତ ବିଭିନ୍ନ ରାଜ୍ୟରେ ଯୁବତୀଙ୍କୁ ସେ ପ୍ରେମ ବିବାହ କରିଛି। ବିଭିନ୍ନ ୱେବସାଇଟ୍ ଓ ଆପ୍ରେ ମଧ୍ୟ ସେ ଯୁବତୀଙ୍କ ସହ ସମ୍ପର୍କ ରଖିଥିଲା। ସନ୍ଦିଗ୍ଧ ଆତଙ୍କୀ ସୟଦ ଇଶାନୀ ବୁଖାରୀ ନିକଟରୁ ପ୍ରାୟ 100ରୁ ଅଧିକ ଜାଲ ଡକୁମେଣ୍ଟ ଜବତ ହୋଇଛି। ଜବତ ଡକୁମେଣ୍ଟ ମଧ୍ୟରେ ରହିଛି ବିଦେଶୀ ମେଡିକାଲ ଡିଗ୍ରୀ ସାର୍ଟିଫିକେଟ୍, କିଛି ସାଧା କାଗଜରେ ଦସ୍ତଖତ ଥିବା ଡକୁମେଣ୍ଟ, ଆଫିଡେଭିଟ୍, ପରିଚୟପତ୍ର, ବଣ୍ଡ ପେପର।
ଆମର ନଲେଜରେ 6-7 ଅଛି, ବେଶୀ ବି ହେଇପାରେ, कोई ବଡ଼ କଥା ନାହିଁ। ସବୁ ଜାଗା କ୍योंकि ये ଚାହିଁବ ଇଏ ନିଜେ ତାଙ୍କ ଲୋକ ଜାଣୁଛନ୍ତି କି ଏ ଡକ୍ଟର ଅଛି, ବହୁତ ବଡ଼ ଡକ୍ଟର ଅଛି। ନିଜକୁ ଡକ୍ଟର ପ୍ରୋଜେକ୍ଟ କରି କରିକେ ଇଏ ବିଭିନ୍ନ ଆପ୍ର ବି ଥିଲା, ବିଭିନ୍ନ ଆପ୍କୁ ୟୁଜ୍ କରିକି ଏବେ ବି ବହୁତ ଝିଅ ସାଙ୍ଗେ, ଗର୍ଲସ ସାଙ୍ଗେ ତାଙ୍କ କଥାବାର୍ତ୍ତା ଚାଲିଥିଲା and they were also in the impression କି ବହୁତ ବଡ଼ ଡକ୍ଟର ସାଙ୍ଗେ ସେମାନେ କଥାବାର୍ତ୍ତା କରୁଛି। और ବାକି ଜିନିଷ ଯେମିତି କହିଲି କି ମୁଁ ଆମର କାଶ୍ମୀର ପୁଲିସର ବି ଚूँकि କେସ୍ ଅଛି, ତ କାଶ୍ମୀର ପୁଲିସ ବି ଆମେ ଯୋଗାଯୋଗ କରିବୁ। ପଞ୍ଜାବର ବି ତାର କିଛି ଲିଙ୍କ ଅଛି, ପଞ୍ଜାବ में इधर ତାର ଅଗେନଷ୍ଟ କେସ୍ ଅଛି या ତାର ବାପାର ଅଗେନଷ୍ଟ କେସ୍ ଅଛି, but there is some connection with the Punjab also. ତ ପଞ୍ଜାବ ପୁଲିସ ବି ଆମର ଟଚ୍ ରହିବ। और ଯେହେତୁ ମୁଁ କହିଲି କି अभी और ବହୁତ ଜିନିଷ ଜଣା ପଡ଼ିବ, ଚାରିଟା ଫୋନ୍ ସିଜ୍ ହେଇଛି, ତ।
ତ ପ୍ରାୟତଃ କମ୍ୟୁନିକେସନ୍ ଆପ୍ ଥ୍ରୁ ଅଛି, ବଟ୍ କେରଳାର କିଛି ସସ୍ପିସିୟସ୍ ଏଲିମେଣ୍ଟ ସାଙ୍ଗେ କଥାବାର୍ତ୍ତା ଅଛି और କିଛି ପାକିସ୍ତାନୀ ନ୍ୟାସନାଲ ସାଙ୍ଗେ ବି କଥାବାର୍ତ୍ତା ଅଛି।
ବାରମ୍ବାର ନାଁ ଓ ପରିଚୟ ବଦଳାଉଥିଲା କାଶ୍ମୀରର ଏ ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀ। କେତେବେଳେ ନିଜକୁ ଇଶାନ ବୁଖାରିର ପରିଚୟ ଦେଉଥିଲା ତ ପୁଣି କେତେବେଳେ ଡକ୍ଟର ଇଶାନ ବୁଖାରୀ ବୋଲି କହୁଥିଲା। କେତେବେଳେ ନିଜକୁ ଜଣେ ନ୍ୟୁରୋ ସର୍ଜନ ବୋଲି କହୁଥିଲା ତ ପୁଣି କେତେବେଳେ ସେନାରେ ଡାକ୍ତର ଥିବା କଥା କହୁଥିଲା। କେତେବେଳେ ନିଜକୁ ପିଏମ୍ଓ ଅଧିକାରୀ ବୋଲି କହୁଥିଲା ତ ଆଉ କେତେବେଳେ ଏନ୍ଆଇଏ ଅଧିକାରୀଙ୍କ ନିକଟତମ ବୋଲି ମଧ୍ୟ ପରିଚୟ ଦେଉଥିଲା। ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀ ପାଖରୁ କୋରନେଲ ୟୁନିଭର୍ସିଟି ଅଫ୍ ୟୁଏସ୍ର medical degree certificate, Canadian Health Services Institute, Christian Medical College Vellore certificate ଜବତ ହୋଇଛି। ଗିରଫ ଇଶାନ ବୁଖାରୀ କାଶ୍ମୀର ବାସିନ୍ଦା ହୋଇଥିବା ବେଳେ ସେଠାରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିଲା। ଏହାପରେ ଗିରଫଦାରୀ ଭୟରେ ସେଠାରୁ ଫେରାର ହୋଇ 5 ବର୍ଷ ହେଲା ଓଡ଼ିଶାରେ ରହୁଥିଲା, ଯାହାର ସବୁ କାରନାମା ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି।
ତେବେ ସନ୍ଦିଗ୍ଧ ଆତଙ୍କୀ ବୁଖାରୀ ସମ୍ପର୍କରେ ଜଣାପଡ଼ିବା ପରେ ଯାଜପୁରର ନେଉଳପୁର ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁରେ ସେମାନଙ୍କ ସହ ମିଶି ଜଣେ ଆତଙ୍କୀ ରହୁଥିଲା, ଏକଥା ଭାବିଲା ବେଳକୁ ଲୋକଙ୍କର ଗୋଡ଼ ତଳୁ ଯେମିତି ମାଟି ଖସିଯାଉଛି। ନେଉଳପୁର ଗାଁର ସାଇନା ପରଭିନ ସହ ସୋସିଆଲ ମିଡିଆରେ ସମ୍ପର୍କ ଯୋଡ଼ିଥିଲା ବୁଖାରୀ। 2018 ମସିହାରେ ସାଇନା ପରଭିନକୁ ବିବାହ କରିଥିଲା। ସେହିଦିନଠାରୁ ମିଲତନଗରରେ ଘରଭଡ଼ା ନେଇ ରହିଆସୁଥିଲା ବୁଖାରୀ ଏବଂ ସାଇନା। ନିଜକୁ ଜଣେ ଡାକ୍ତରର ପରିଚୟ ଦେଇ ରହୁଥିଲା ବୁଖାରୀ। ମାସକୁ 20 ଦିନ ବିଭିନ୍ନ ଆଳ ଦେଖାଇ ରାଜ୍ୟ ବାହାରକୁ ଯାଉଥିଲା। ସେପଟେ ବାପଘର ଲୋକଙ୍କ ସହ ସାଇନାଙ୍କର କୌଣସି ସମ୍ପର୍କ ନଥିଲା। 2020ରେ ସ୍ଥାନୀୟ ସରପଞ୍ଚକୁ ନିଜର ଆଧାର କାର୍ଡ କରାଇଦେବାକୁ ଅନୁରୋଧ କରିଥିଲା ବୁଖାରୀ। ହେଲେ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ନପାରିବାରୁ ଆଧାର କାର୍ଡ ହୋଇପାରିବ ନାହିଁ ବୋଲି ତତ୍କାଳୀନ ସରପଞ୍ଚ ମନା କରିଦେଇଥିଲେ। ବହୁରୂପୀ ବୁଖାରୀ କିନ୍ତୁ ସେଥିରେ ବିଚଳିତ ନଥିଲା କି ଆଧାର କାର୍ଡର ଆବଶ୍ୟକତା ଅନୁଭବ କରିନଥିଲା, ବରଂ ଯୁଆଡ଼େ ଚାହୁଁଥିଲା ସିଆଡ଼େ ଯାଇପାରୁଥିଲା। ତେବେ ବୁଖାରୀ ପାଇଁ ଏସବୁ କେମିତି ସମ୍ଭବ ହୋଇପାରୁଥିଲା, ଦେଖିବା ଏହି ରିପୋର୍ଟ।
ଧର୍ମଶାଳାରେ ବିଧର୍ମୀ ଆତଙ୍କୀ, ଚଣ୍ଡିଖୋଲରୁ ପାକିସ୍ତାନ ଲିଙ୍କ, ଠକେଇରେ ମାହିର, ଜାଲିଆତିରେ ମାଷ୍ଟର, ଧୋକାବାଜ ପ୍ରେମିକ ପ୍ରବର, ଦେଶ ବିରୋଧୀ କାର୍ଯ୍ୟରେ ଧୁରନ୍ଧର, ଯାହାର ଏବେ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ମାସେ ନୁହେଁ କି 2 ମାସ ନୁହେଁ, ପୁରା 5 ବର୍ଷ ଧରି ଯାଜପୁର ଧର୍ମଶାଳାର ନେଉଳପୁରରେ ବାହା ହୋଇ ପୁରା ଭଦ୍ରଲୋକ ପରି ରହି ଆସୁଥିଲା ବୁଖାରୀ। ଏଇ ଘରେ ବସି ସମାଜ ବିରୋଧୀ କାର୍ଯ୍ୟକଳାପରେ ମାତି ରହିଥିଲା ସୟଦ ଇଶାନ ବୁଖାରୀ। ମାତ୍ର ଉପରକୁ ସାଦାସିଧା ଜଣାପଡୁଥିବା ଏ ଲୋକର ଚେହେରା ଭିତରେ ଏମିତି ଗୋଟିଏ ସୈତାନପଣ ଛକି ରହିଥିବ, ସେ କଥା ପାଖ ପଡ଼ିଶା ତ ଦୂରରେ ଥାଉ, ନେଉଳପୁରରେ ବାହା ହୋଇ ଯାହାଙ୍କ ସହ 5 ବର୍ଷ କଟେଇଥିଲେ ସେ ହୁଏତ ଏସବୁ ଜାଣନ୍ତି କି ନା ସନ୍ଦେହ। ବୁଖାରୀର ପତ୍ନୀ ଘର ପାଖ ଗୋଟିଏ ଇଂରାଜୀ ମିଡିୟମ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଆତଙ୍କୀ ସ୍ୱାମୀଙ୍କ ପାଇଁ ତାଙ୍କୁ ମଧ୍ୟ ଚାକିରିରୁ ବିଦା ହେବାକୁ ପଡ଼ିଛି। ଏନେଇ ସମ୍ପୃକ୍ତ ଇଂରାଜୀ ମିଡିୟମ ସ୍କୁଲ କର୍ତ୍ତୃପକ୍ଷ ଏହି ଚିଠି ଜାରି କରିଛନ୍ତି। ସ୍ୱାମୀ ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଗଣମାଧ୍ୟମରେ ଜଣାପଡ଼ିବା ପରେ ସ୍କୁଲ ପକ୍ଷରୁ ତୁରନ୍ତ ଏହି ପଦକ୍ଷେପ ନିଆଯାଇଥିବା କଥା କୁହାଯାଉଥିବା ବେଳେ ଏନେଇ ସ୍କୁଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ଯେ ସେ ଯେଉଁ ମୁଦାଲା କାଲି ଫରୱାର୍ଡ଼ ହେଇଛି, ତାକୁ ସେମାନେ ରିମାଣ୍ଡରେ ନେବେ ବୋଲି। କିନ୍ତୁ ସେତିକିବେଳେ ରିମାଣ୍ଡରେ ଯିବ ଯେତେବେଳେ କୋର୍ଟ ଆଲାଉ କରିବେ, କାରଣ ଉଭୟ ପକ୍ଷଙ୍କର ତ ଯେମିତି ପ୍ରୋସିକ୍ୟୁସନ୍ ଓକିଲ ଅଛନ୍ତି, ସେମିତି କାଲି ଡିଫେନ୍ସରେ ଯତୀନ ସାମଲ ତାଙ୍କ ଓକିଲ ହିସାବରେ ପକେଇଛନ୍ତି। ଯେତେବେଳେ ପୋଲିସ ପିଟିସନଟା ଦେଲେ, ତାପରେ ହିୟରିଂଟା ହେବ। କୋର୍ଟ ଯେତେବେଳେ ଅର୍ଡ଼ର କରିବେ, ସେ ତାକୁ ରିମାଣ୍ଡରେ ନେବେ।
ସେପଟେ ସନ୍ଦିଗ୍ଧ ଆତଙ୍କୀ ଇଶାନ ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବାକୁ ଏସ୍ଟିଏଫ୍ ଯାଜପୁର କୋର୍ଟରେ ଆବେଦନ କରିବାକୁ ଯାଉଛି। କାହିଁକିନା ତଦନ୍ତ ବେଳେ ଏସ୍ଟିଏଫ୍ ଜାଣିବାକୁ ପାଇଛି ଯେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ବୁଖାରୀର ସମ୍ପର୍କ ରହିଛି। କିଛି ପାକିସ୍ତାନୀ ଏବଂ କେରଳର ମୌଳବାଦୀଙ୍କ ସହ ମଧ୍ୟ ତାର ଯୋଗାଯୋଗ ରହିଥିବା କଥା ତଦନ୍ତରେ ସାମ୍ନାକୁ ଆସିଛି। ଆଗକୁ ଏହି ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏର ଏଣ୍ଟ୍ରି ଘଟିପାରେ ବୋଲି ମଧ୍ୟ ଆଲୋଚନା ହେଉଛି। କାହିଁକିନା ବିଦେଶକୁ ଯୁବକ ଯୁବତୀଙ୍କୁ ଚାଲାଣ କରିବାରେ ମଧ୍ୟ ବୁଖାରୀର ସମ୍ପୃକ୍ତି ଥିବା ଜଣାପଡ଼ିଛି। କେରଳର କିଛି ଏଜେନ୍ସି ସହ ଇଶାନ ନିୟମିତ ସମ୍ପର୍କରେ ରହିଥିଲା। ସେ ଭିନ୍ନ ଭିନ୍ନ ରାଜ୍ୟରୁ ଯୁବକ ଯୁବତୀଙ୍କୁ ଯୋଗାଡ଼ କରି କେରଳ ପଠାଉଥିଲା। ଏହି ନେଟୱାର୍କ ଜିହାଦୀ ସଂଗଠନ ସହ ଜଡ଼ିତ ଥିବା ଅନୁମାନ କରାଯାଉଛି। ଏପରିକି ସମ୍ପୃକ୍ତ ସଂଗଠନଗୁଡ଼ିକ ପାଇଁ ଅର୍ଥ ଯୋଗାଡ଼ରେ ମଧ୍ୟ ସେ ସକ୍ରିୟ ଥିବା ଅନୁମାନ କରାଯାଉଛି। ସେହିପରି ପାକିସ୍ତାନୀ ଆତଙ୍କୀଙ୍କ ସହ ନିୟମିତ ଚାଟିଂ କରୁଥିଲା ବୁଖାରୀ। ଚାଟିଂର ତଥ୍ୟ ମିଳିଛି ହ୍ୱାଟ୍ସଆପ୍ ଆପ୍ରୁ। ପାକିସ୍ତାନୀ ଯୁବକ ଏବଂ କେରଳର କିଛି ମୌଳବାଦୀଙ୍କ ସହ ମଧ୍ୟ ରଖିଥିଲା ସମ୍ପର୍କ। ହ୍ୱାଟ୍ସଆପ୍ରୁ ଭାରତ ବିରୋଧୀ ମେସେଜ ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସେଥିରୁ କେତେକ ମେସେଜ ଡିଲିଟ୍ ହୋଇଥିବାରୁ ସେଗୁଡ଼ିକୁ ବାହାର କରିବା ଲାଗି ଚେଷ୍ଟା ଚାଲିଛି। ଏହି ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି କିଶୋର ପାଣିଗ୍ରାହୀ। ଗିରଫ ସନ୍ଦିଗ୍ଧ ଆତଙ୍କୀ ସୈୟଦ ଇଶାନ ବୁଖାରୀ ବିରୋଧରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ କାଶ୍ମୀର ଓ ପଞ୍ଜାବ ପୋଲିସ ସହ ଜାତୀୟ ଗୁଇନ୍ଦା ସଂସ୍ଥା ସହ ଯୋଗାଯୋଗରେ ରହିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବେ ଏହି ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କଫୋର୍ସ। ଗିରଫ ପରେ ବୁଖାରୀ ଏବେ ଜୁଡିସିଆଲ କଷ୍ଟଡିରେ ରହିଛି। ତେବେ ଖୁବ୍ ଶୀଘ୍ର ପଞ୍ଜାବ ଓ ଜମ୍ମୁ କାଶ୍ମୀର ପୋଲିସ ଆସି ତାକୁ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି।
ରିମାଣ୍ଡ ଆଣିଲା ପରେ ଆମେ ତାକୁ ଅଧିକ ପଚରାଉଚରା କରିବୁ ଏବଂ ଆମେ ଜାମ୍ମୁ କାଶ୍ମୀର ପୋଲିସ ଏବଂ ପଞ୍ଜାବ ପୋଲିସ ସହିତ ଟଚ୍ରେ ଅଛୁ, ଆଇବି ମଧ୍ୟ ଟଚ୍ରେ ଅଛନ୍ତି। ତେଣୁ ତାକୁ ଆମେ ସେ ଅନ୍ୟ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛି ତାର ଆମେ ଏଫଆଇଆର୍କୁ ଲେଖିଛୁ, ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ୟୁନିଟ୍କୁ ତାର ଯେତେ ଆକାଉଣ୍ଟ ସିଜ୍ ହେଇଛି ତାକୁ ଫ୍ରିଜ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଆଜି ସଣ୍ଡେ, କାଲି ଏଠୁ ଆଇଓ ଆମର ସେ କାର୍ଯ୍ୟରେ ଲାଗିବ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଆସିଲା ପରେ ଏବଂ ପଞ୍ଜାବ ପୋଲିସ ଆସିଲା ପରେ ତାର ଆଉ କେଉଁ କେଉଁ କେସ୍ରେ ସେ ୱାଣ୍ଟେଡ଼ ଅଛି କିମ୍ବା ତାର ଯେଉଁ ୱାରେଣ୍ଟ ପେଣ୍ଡିଂ ଅଛି ବୋଲି ଜଣାପଡ଼ୁଛି ସେଇଟା ଜଣାପଡ଼ିବ ଏବଂ ଆବଶ୍ୟକ ହେଲେ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ନେଇପାରେ।
ଏଯାଏଁ ବୁଖାରୀର 6ଟି ବ୍ୟାଙ୍କ ଆକାଉଣ୍ଟ ମିଳିଛି। ସେଗୁଡ଼ିକୁ ଫ୍ରିଜ୍ କରିବା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ crime branch financial intelligence unit ଏଫ୍ଆଇୟୁକୁ ଅନୁରୋଧ କରିଛି। ଏହାଛଡ଼ା ସେହିସବୁ ଆକାଉଣ୍ଟରେ ହୋଇଥିବା ଦେଣନେଣ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଏସ୍ଟିଏଫ୍ ଉଦ୍ୟମ କରୁଛି।
ଫାଇଭକୁ ଲେଖିଛୁ ଚିଠି, ଏଫଆଇରୁ ସେଇଟା ସମୟ ଲାଗିବ ଆସିବା ପାଇଁ। ତାର ଯେତେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ଲେଖିଛୁ, କେତେ କେଉଁ କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି ସେଥିପାଇଁ ଆମେ ଫାଇନାନ୍ସିଆଲ ୟୁନିଟ୍କୁ ଲେଖିଛୁ। ସେଠୁ ଆସିଲା ପରେ ଆମେ ତାର ନେକ୍ସଟ ପଦକ୍ଷେପ ନେବୁ।
ସେପଟେ ଇଶାନକୁ ଗିରଫ ସମୟରେ ଫେରାର ହୋଇଯାଇଥିବା ତାର ବାପା ଇସଫୁଦ୍ଦିନକୁ ଠାବ କରିବାକୁ ମଧ୍ୟ ପୋଲିସ ଉଦ୍ୟମ ଜାରି ରଖିଛି। ଓଡ଼ିଶାରେ ରହି ବୁଖାରୀ କିଭଳି ଆତଙ୍କୀ ନେଟୱାର୍କ ଚଳାଇଥିଲା ସେ ନେଇ ତଦନ୍ତକୁ ଗୁରୁତର ସହ ନେଇଛି ପୋଲିସ। ଏ ସମ୍ପର୍କରେ ଡିଜିପି କ୍ୟାମ୍ପ ଅଫିସରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ତେବେ ନିଜ ସମାଜ ବିରୋଧୀ କାର୍ଯ୍ୟକଳାପର ଅପରେଟ୍ ପାଇଁ ବୁଖାରୀ ଓଡ଼ିଶାକୁ କାହିଁକି ବାଛିଥିଲା ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୁଖାରୀ ସହ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ଓଡ଼ିଶାରେ ରହି କିଛି ଆତଙ୍କୀ ଷଡ଼ଯନ୍ତ୍ର କରୁଥିଲା କି, ଏସବୁ ନେଇ ଖୋଳତାଡ଼ ଜାରି ରହିଥିବା ବେଳେ ବହୁରୂପୀ ବୁଖାରୀକୁ ନେଇ ଆଗକୁ ଆଉ କି ନୂଆ ତଥ୍ୟ ସାମ୍ନାକୁ ଆସୁଛି ତାହା ଖାଲି ଦେଖିବାକୁ ବାକି।
ବୁଖାରୀ ପରି ଆଉ ଜଣେ ବହୁରୂପୀ ଥିଲା ଅବଦୁର, ଯିଏ ନିଜକୁ ଜଣେ ଶିକ୍ଷକର ଖୋଳପା ଭିତରେ ରଖି ସନ୍ତ୍ରାସବାଦର ସ୍କ୍ରିପ୍ଟ ଲେଖୁଥିଲା। ବେଆଇନ ଭାବେ ମଦ୍ରାସା ଖୋଲି କୋମଳମତି ଛାତ୍ରମାନଙ୍କ ମଧ୍ୟରେ ଆତଙ୍କବାଦର ବିଷ ମଞ୍ଜି ବୋଳୁଥିଲା। ସୁଦୂର ସାଉଦି ଆରବଠାରୁ ଆରମ୍ଭ କରି ଜମ୍ମୁ କାଶ୍ମୀର, ୟୁପି, ଝାଡ଼ଖଣ୍ଡ ଏବଂ କର୍ଣ୍ଣାଟକ ଭଳି ରାଜ୍ୟମାନଙ୍କ ସହ ଆତଙ୍କବାଦ ସଂଗଠନ ଓ କାର୍ଯ୍ୟକଳାପର ଯୋଗସୂତ୍ର ରଖୁଥିଲା। ହେଲେ ବୁଖାରୀ ପରି ତାର ବି ପତ୍ତା ସାଫ ହୋଇଗଲା, କିନ୍ତୁ ଅକ୍ତର ବର୍ତ୍ତି ଯାଇଥିଲା। କାହିଁକି, ପୁରା କାହାଣୀ କ'ଣ, ଆସନ୍ତୁ ଜାଣିବା।
15/12/2015, ଆଜିକୁ ପାଖାପାଖି 8 ବର୍ଷ ତଳେ, ଠିକ୍ ଏଇ ଡିସେମ୍ବରର ଶୀତ ବେଳେ ମଦ୍ରାସାରେ ପାଠ ପଢ଼ାଉଥିବା ଜଣେ ଶିକ୍ଷକଙ୍କୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ଜଗତପୁର ଅଞ୍ଚଳରେ। ଏହା କେମିତି ସମ୍ଭବ ତାହା କେହି କଳ୍ପନା ବି କରିପାରୁନଥିଲେ। ମଦ୍ରାସା ଶିକ୍ଷା ନାଁରେ ଚାଲିଥିଲା ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ। ଅବଦୁର ରେହମାନ ନାମକ ଏ ଲୋକ ସେଇ ଶିକ୍ଷକ ଥିଲେ ଯାହାଙ୍କୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ହୋଇଥିଲା ସେତେବେଳେ। କଟକ ଜିଲ୍ଲା ଜଗତପୁର ଥାନା ଅଞ୍ଚଳର ପଶ୍ଚିମ କଚ୍ଛ ଗାଁ।
ମଦ୍ରାସାରେ ପାଠ ପଢ଼ାଇବା ନାଁରେ କୋମଳମତି ପିଲାମାନଙ୍କ ମୁଣ୍ଡରେ ବିଷ ଭରୁଥିଲା ଅବଦୁର ରେହମାନ। ନଈପଠାର ନିକାଞ୍ଚନ ଜାଗା ଦେଖି ଆତଙ୍କୀ ଟ୍ରେନିଂ ଦେଉଥିଲା। ହେଲେ ଅବଦୁରର ଏଇ ଖେଳ ଖୁବ୍ ବେଶୀ ଆଗକୁ ବଢ଼ି ପାରିନଥିଲା। ତାର ଦେଶ ବିରୋଧୀ କାରନାମା ଶେଷରେ ପଦାକୁ ଆସିଥିଲା। ଅବଦୁର ରେହମାନକୁ ଆଜିକୁ ପାଖାପାଖି 8 ବର୍ଷ ତଳେ, ଅର୍ଥାତ୍ 2015 ମସିହା ଡିସେମ୍ବର ମାସ 15 ତାରିଖରେ କଟକ ଜିଲ୍ଲା ଜଗତପୁର ଥାନାର ପଶ୍ଚିମ କଚ୍ଛରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଏହାପରେ ରେହମାନକୁ ଦୁଇଥର ଦିଲ୍ଲୀ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କଲା ପରେ ଦିଲ୍ଲୀ ନେଇଯାଇଥିଲେ। ବିଭିନ୍ନ ପ୍ରକାର ଦେଶଦ୍ରୋହ ମାମଲା ତା ନାଁରେ ଲାଗିଥିଲା, ଯାହାର ତଦନ୍ତ ଭାର ନେଇଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏହି ଅବଦୁଲ ରେହମାନ ବେଆଇନ ଭାବେ ପାକିସ୍ତାନ ଗସ୍ତ କରିଥିଲା। ସେଠାରେ ରହି ଆତଙ୍କବାଦୀ ଟ୍ରେନିଂ ମଧ୍ୟ ନେଇଥିଲା। ଭାରତ ବିରୋଧରେ ଆତଙ୍କବାଦୀ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ଅବଦୁଲ ରେହମାନକୁ ଯେତେବେଳେ ଗିରଫ କରାଗଲା, ସେତେବେଳେ ଏ ଘଟଣା ରାଜ୍ୟବ୍ୟାପୀ ଆଲୋଡ଼ନ ଖେଳାଇ ବସିଥିଲା। ବେଆଇନ ଭାବେ ମଦ୍ରାସା ଚଳାଇବା, ଅସ୍ତ୍ରଶସ୍ତ୍ର ତାଲିମ ଦେବା ଏବଂ ଉତ୍ତେଜନା ପ୍ରବଣ ଭାଷଣ ଦେବା ଆଦିର ପ୍ରମାଣ ସେତେବେଳେ ପୋଲିସ ହାତରେ ଲାଗିଥିଲା। ବାରମ୍ବାର ଅବଦୁଲକୁ ଏନ୍ଆଇଏ ଦିଲ୍ଲୀ ପୋଲିସ ସହାୟତାରେ ରିମାଣ୍ଡରେ ନେଇ ତଦନ୍ତ କରିଥିଲା। ତେବେ ବିଚାରାଧୀନ କଏଦୀ ଭାବେ ଅବଦୁଲ ଚୌଦ୍ୱାର ସେଣ୍ଟ୍ରାଲ ଜେଲରେ ସଜା କାଟୁଥିବା ବେଳେ ଗତ 2020 ଜୁନ୍ 15 ତାରିଖରେ ମାଙ୍କ ଦେହାନ୍ତ ହୋଇଥିଲା। ମାର ଶୁଦ୍ଧିକ୍ରିୟାରେ ସାମିଲ ହେବାକୁ ଅବଦୁଲର ପରିବାର ଦିଲ୍ଲୀ ପତିଆଲା ହାଉସ୍ କୋର୍ଟରେ ଜାମିନ ଆବେଦନ କରିଥିଲେ। କୋର୍ଟ ଜାମିନ ଆବେଦନକୁ ଖାରଜ କରି ମାତ୍ର 4 ଘଣ୍ଟାର ପ୍ୟାରୋଲରେ ଆସିବା ପାଇଁ ଅନୁମତି ଦେଇଥିଲେ। ଫଳରେ ଶେଷ ଥର ପାଇଁ 2020 ମସିହାରେ ସେ ନିଜ ଗାଁକୁ ଆସି ମାତ୍ର ଅଳ୍ପ କ୍ଷଣ ରହି ପୁଣି ଜେଲକୁ ଯାଇଥିଲା। ଚଳିତ ବର୍ଷ ଫେବୃଆରୀ ମାସରେ ଆତଙ୍କବାଦୀ ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଅଭିଯୋଗରେ ରେହମାନକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ପତିଆଲା ହାଉସ୍ କୋର୍ଟ। ଏହା ହିଁ ହେଉଛି ଅବଦୁଲକୁ ନେଇ ଶେଷତମ ରିପୋର୍ଟ। ଅନୁରୂପ ଭାବେ 2017 ମସିହା ଜାନୁଆରୀ ମାସରେ କଟକ କିଶନନଗର ଅଞ୍ଚଳର ଅକ୍ତର ହୁସେନ ଖାନ ନାମକ ଜଣେ ଯୁବକଙ୍କ ଘରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଚଢ଼ାଉ କରିଥିଲା। କାରଣ ଥିଲା ଦୀର୍ଘ 6 ବର୍ଷ ଧରି ଦୁବାଇରେ ଥିବାବେଳେ ଜଣେ ପାକିସ୍ତାନୀ ନାଗରିକଙ୍କ ସହ ଅକ୍ତରର ବନ୍ଧୁତା, ଯେଉଁ ପାକିସ୍ତାନୀ ବନ୍ଧୁଙ୍କ ସହ ସେ ବହୁବାର ଟେଲିଫୋନରେ କଥା ହୋଇଥିଲା। ଅକ୍ତରର ଆତଙ୍କୀ ଲିଙ୍କ ନେଇ ସନ୍ଦେହ ହେବାରୁ ତାକୁ ପ୍ରାୟ 8 ଘଣ୍ଟାର ପଚରାଉଚରା କରିବା ପରେ ଛାଡ଼ି ଦିଆଯାଇଥିଲା। କିନ୍ତୁ ଦିଲ୍ଲୀସ୍ଥିତ ଏନ୍ଆଇଏ ଏସ୍ପିଙ୍କ ନିକଟରେ ହାଜର ହେବା ଲାଗି ତାକୁ ନିର୍ଦ୍ଦେଶ ଦେଲା। ଫଳରେ ଏନ୍ଆଇଏ ଏସ୍ପିଙ୍କ ନିକଟରେ ହାଜର ହେବା ଲାଗି ଟ୍ରେନ୍ ଯୋଗେ ଦିଲ୍ଲୀ ଯାଇଥିଲା ଅକ୍ତର। ତେବେ ଦିଲ୍ଲୀରେ ଅକ୍ତରକୁ ଏନ୍ଆଇଏ ଲଗାତାର 4 ଦିନ ଧରି ଜେରା କରିବା ପରେ କ୍ଲିନ୍ ଚିଟ୍ ଦେଇଥିଲା। ତେବେ ଅବଦୁଲ ହେଉ କି ଅକ୍ତର, ଓଡ଼ିଶାରେ ଆତଙ୍କୀ ଲିଙ୍କ କଥା ଏଥିସହିତ ଯୋଡ଼ାଯାଇଥିବା ବେଳେ ରାଜ୍ୟବାସୀ ଆଜି ବି ଏଇ ନାଁ ଏବଂ ଚେହେରାକୁ ଭୁଲି ପାରିନାହାନ୍ତି। ଆଉ ଏବେ ଯେତେବେଳେ ଇଶାନ ବୁଖାରିର ନାଁ ସେହି ସନ୍ଦିଗ୍ଧ ଆତଙ୍କବାଦୀ ତାଲିକାରେ ଯୋଡ଼ି ହୋଇଯାଇଛି, ସେତେବେଳେ ଚର୍ଚ୍ଚା ପୁଣି ଫେରିଛି।
ତେବେ ଆଗକୁ ବହୁରୂପୀ ଇଶାନ ବୁଖାରୀକୁ ନେଇ କି କି ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି ତା ଉପରେ ରହିବ ନଜର। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।